ଆଜିର ବ୍ଲଗ୍ଟି କେବଳ ମୋ ଭଣଜା ପାଇଁ ହିଁ ମୁଁ ବନେଇଛି, ଆଉ ପୁରା ଶେଷ ଯାଏ ଦେଖିବେ, ଆପଣମାନେ ଜାଣିପାରିବେ। ବର୍ତ୍ତମାନ ସକାଳ ହେଇଛି ଆଉ ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରିବି ସକାଳରୁ, ଯେହେତୁ ମୋର କାଲି ରାତିରେ ଆସିକି ଭଣଜା ପହଞ୍ଚିଲେ ଆଉ 4-5 ବର୍ଷ ପରେ ଭଣଜା ଆମ ଘରକୁ ଆସିଛନ୍ତି। ଏଇଥିପାଇଁ ତାଙ୍କର ଝିଅ ଦେଖା କାଲି ଥିଲା ଆଉ ସିଏ ଆସିକି ପହରଦିନ ପହଞ୍ଚିଲେ ମୁମ୍ବାଇରୁ, ଆଉ କାଲି ଆସିକି ଗାଁରେ ଆମ ଘରେ ପହଞ୍ଚିଲେ। ଝିଅ ଯାଇଥିଲେ ଦେଖିବାକୁ ଆଉ ସକ୍ସେସ୍ ବି ହେଇଛି ତାଙ୍କର ଝିଅ ଦେଖା। ରିଙ୍ଗ ସେରିମନି ଏଇ 2 ଦିନ ଭିତରେ କରିକି ଭଣଜା ମୋର ପଳେଇବ, ସୋମବାର ପଳେଇବ, ସେଥିପାଇଁ ଛୁଟି ନାହିଁ। ଆଉ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ମୋର ଭଣଜା ଆସିଛି। ଆଉ ମୋତେ ବାରମ୍ବାର ପଚାରୁଛି, ମାଇଁ ତୁମର ଝିଅ ପସନ୍ଦ ହେଉଛି ନା? କାରଣ ଝିଅଟି ବି ଆମକୁ ଭଲ ଲାଗୁଛି ଆଉ ଚଏସ୍ ବି ସମସ୍ତଙ୍କର ହେଉଛି। ସେଣିକି ବାହା ହେଇସାରିବା ପରେ ଭଲ ଖରାପ ସେଟା ତ ଅଲଗା କଥା, ଆମେ କହିପାରିବାନି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲୁ, ଝିଅଟି ଆମର ସମସ୍ତଙ୍କର ଚଏସ୍ ହେଉଛି। ଆଉ ପ୍ରଥମ ଆମମାନଙ୍କ ଭିତରୁ ଆମର ଭଣଜାର ପ୍ରଥମ ବାହାଘର ହେବ ଆଉ ବହୁତ ଖୁସି ଲାଗୁଛି, କାରଣ ଛୋଟବେଳେ ମାନେ ଲାଗୁଛି କାଲି ସେ ଛୋଟ ଥିଲା, ଏତେ ଶୀଘ୍ର ବଡ଼ ହେଇଛି। ଆଉ ମାନେ ବହୁତ ଖୁସି ଲାଗୁଛି। ସେ ଯେଉଁ ଯାଇଥିଲା ଝିଅ ଘରକୁ ଦେଖିବା ପାଇଁ, ତାଙ୍କୁ ଏତେ କୋଶ୍ଚିନ୍ ସେ ଝିଅକୁ କରିଛନ୍ତି। ମୁଁ କହିଲି ଗାଁରେ ଯେତେ ଝିଅ ଗୋଟେ ପାଠ ପଢ଼ିଥାଉ ନା କାହିଁକି, ଟିକେ ଦୁର୍ବଳ ୱିକ୍ ରହିବ, କାରଣ ଏତେ ସ୍ମାର୍ଟ ହେଇପାରିବନି। ବାହାରେ ସହର ଜାଗାରେ ସବୁ ଝିଅମାନେ ପାଠ ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, ସମସ୍ତେ ସ୍ମାର୍ଟ ଥାନ୍ତି। କାରଣ ଗାଁରେ ଝିଅ ଯେତେ ପାଠ ପଢ଼ିଥାଉ ନା କାହିଁକି, ଟିକେ ନର୍ଭସ୍ ରହିବ। ଆଉ ଯେତିକି ବି ହଉ, ଆମ ପୁଅର ବି ଚଏସ୍ ହେଇଛି, ଆମର ବି ଚଏସ୍। ଆଉ ଜୁନ୍ ଜୁଲାଇରେ ଆମର ବାହାଘର ହେବ। ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଭଣଜା ଆସିଛି। ଆଉ ଯେହେତୁ ସେମାନେ ସମସ୍ତେ ସକାଳେ ଖାଇବେ, ବର୍ତ୍ତମାନ ତାଙ୍କୁ ଚା ବନେଇକି ଦେବି, ତାପରେ ମୁଁ ଯିବି ରୋଷେଇ କରିବି। ଆଉ ସେମାନେ ଆଜି ଖାଇ ନେଇକି ଭୁବନେଶ୍ୱର ପଳେଇବେ, ମାନେ ଭୁବନେଶ୍ୱର ପଳେଇବେ। ଆଉ କାଲି ତାଙ୍କର ସେ ଝିଅ ଘରୁ ଯିବେ ଦେଖିବାକୁ ଭୁବନେଶ୍ୱର। ସମସ୍ତଙ୍କର ପୁଅ ଝିଅ ସବୁ ଉଭୟ ପସନ୍ଦ ହେଇଛି, ଆଉ କାରଣ ପୁଅ ଘର ସେମାନେ ଟିକେ ଦେଖିନାହାନ୍ତି। ଆଉ ଭୁବନେଶ୍ୱର ସେମାନେ ଯିବେ, ଆଜି ପଳେଇବେ, ଦିଦି ଆଇଁ ସବୁ ପଳେଇବେ। ବର୍ତ୍ତମାନ ରୋଷେଇ ଚାଲିଛି ଆଉ ସେମାନେ ଖାଇ ନେଇ ପଳେଇବେ। ଆଉ ବହୁତ ଦିନ ପରେ ମୋର ଭଣଜା ଆସିଛି, ବହୁତ ଖୁସି ଲାଗୁଛି। ଆଉ ମୋ ଭଣଜା ସହିତ ନିଶ୍ଚୟ ଭାବରେ ଆପଣମାନଙ୍କ ସହିତ ଭେଟଘାଟ କରିବେ। ଆଉ ମୋର ଭଣଜା ସବୁଠୁ ଆମର ଯେତେ ଭଣଜା ଭାଣିଜୀଙ୍କ ଭିତରୁ ମୋର ବହୁତ ଭଲ ଭଣଜାଟା ଆଉ ବହୁତ ଶାନ୍ତ। ଆଉ ତାକୁ ଯିଏ ବି ସେ ଝିଅ ବାହା ହେବ ନା, ବହୁତ ଖୁସିରେ ରହିବ। ହେଲା, ଚାଲନ୍ତୁ ରୋଷେଇ କରିବି, ଯେହେତୁ ସେମାନେ ଖାଇବେ ସମସ୍ତେ।
ମାମୁଁ ଘରଠି ତ କୋଉ ଦିନ ପରେ ଆସିଛି, ମୁଁ କାଲି ସବୁ ଆଇନି।
4 ବର୍ଷ ପରେ।
2 ଦିନ, 5 ଦିନ ରହିବେ, 4 ଦିନ, 2 ଦିନ 2 ଦିନ ମାଇଁକି ସବୁ ଛୁଆ ସବୁ 2 ଦିନ ରହିବେ, ମାସ ମାସ କରି 2 ଦିନ ମାସ ମାସ କରି ଖାଇବ ଖାଇବା।
ତ ମାମୁଁର ତ ଆଉ କିଛି ଭାତ ନେଇ
ନା, 3 ବର୍ଷ ବଡ଼ ସେ। ପୁରା 2006, ଶୁଭମ 2003।
ଏଟା କାହିଁ ଯାଉ? ନ୍ୟୁଟ୍ରାଲ ନାହିଁ, ନ୍ୟୁଟ୍ରାଲ ଲାଇଟ୍ ଜଳିବନି। ସୁଇଚ୍ ମାମୁଁ ତ ହାତ ପାଖରେ ବା। ହଁ, ଥାଉ, ନ୍ୟୁଟ୍ରାଲ ହାତ ପାଖରେ ସୁଇଚ୍, ତ ହାତ ପାଖରେ ସେଇ ଡାହାଣ ତ ସୁଇଚ୍ଟା ବା।
ଟିକେ ଶିଖଉନୁ। ଧୀରେ, ତୁମେ ଯେତେବେଳେ ଆସିବ ଶ୍ୱଶୁର ଘରକୁ କେମିତି ଯିବ? ଧୀରେ ଧୀରେ। ଟିକେ ନର୍ଭସ୍ ଅଛନ୍ତି।
ଆମେ ଏବେ ଏଇଠି ତାଙ୍କ ଘରଟା କୋଉ ପଟେ? ଏଇ ପଛପଟେ।
ସେ ଅଲଗା କଥା।
ଲାଭ ତ
କିଛି ଖାଇଲାନି ଆଜି। ଆସିଲା ବେଳେ ଯେମିତି ବେଶୀ ପତଳା ଯେତିକି ଅଛ।
ଏକ ଦେଖ, ଇଏ ଆମ ଇଏ ଭିଡ଼ିଓ ସୁକୁଟି ହଡ଼ି ହାଡ଼ି।
ନା ନା, ଠିକ ଅଛି।
ଆଜି ଆମ ଘରେ ଫାଙ୍କା, ଖାଲି ଫାଙ୍କା। ହାଇ କରିଦଉନ ଏମିତି ଟିକେ, କରିଦଉନ ଏମିତି ଟିକେ। ଓକେ।